Hello and welcome back to Barkha Mohapatra channel. ଦର୍ଶକ ବନ୍ଧୁ, ଆପଣମାନେ ଗୋଲକୋଣ୍ଡା ଦୁର୍ଗର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟାୟରେ ସମ୍ପୂର୍ଣ୍ଣ ଗୋଲକୋଣ୍ଡା ଦୁର୍ଗର ଇତିହାସ ବିଷୟରେ ଜାଣିଗଲେ। ଆଜିର ଏହି ଅଧ୍ୟାୟରେ ଆଜି ମୁଁ ଆପଣଙ୍କୁ ଜଣେଇବି ମୋର କ'ଣ ଏକ୍ସପିରିଏନ୍ସ ଥିଲା। ଯେତେବେଳେ ମୁଁ ଗୋଲକୋଣ୍ଡା ଦୁର୍ଗ ପ୍ରଥମ ଥର ପାଇଁ ଯାଇଥିଲି, ସେଥରକ ଏତେ ରେଷ୍ଟ୍ରିକ୍ସନ୍ସ ନଥିଲା। ମୁଁ ଆପଣଙ୍କୁ ଆଉ ଗୋଟେ ଜାଗା ଦେଖେଇଲି, ଯେଉଁଟା ଥିଲା ଦରବାର ହଲ୍। ସେଇଟା ଆଉ ଗୋଟେ ରାସ୍ତା ଥିଲା ଯେଉଁପଟୁ ଆପଣ ଆସିପାରିବେ, କିନ୍ତୁ ଏବେ ସେଇ ରାସ୍ତାଟାକୁ ବନ୍ଦ କରାଯାଇଛି। ଏବେ ଆସିକି ମୁଁ ପୁରା ଟପ୍ ଫ୍ଲୋରରେ ପହଞ୍ଚିଗଲେଣି, ଯେଉଁଠୁ ଗୋଲକୋଣ୍ଡା ଦୁର୍ଗ ସମ୍ପୂର୍ଣ୍ଣ ଭାବରେ ଦେଖାଯିବ। ଯଦି ବି କେଉଁ ବି ଶତ୍ରୁ ଏଣ୍ଟର କରୁଛନ୍ତି, ତାହେଲେ ସେଟା ମଧ୍ୟ ଆପଣ ଏଠୁ ଠିଆ ହେଇକି ଦେଖିପାରିବେ। ମୁଁ ଆପଣଙ୍କୁ କହୁଥିଲି ଗୋଟେ ପର୍ଟିକୁଲାର ଏଣ୍ଟ୍ରାନ୍ସ, ଯେଉଁଟା ଆପଣ ଦେଖିଲେ ସେଇଠି ଯଦି କ୍ଲାପ୍ କରନ୍ତି, ତାହେଲେ ଆପଣଙ୍କୁ ଏହି ଟପ୍ ଫ୍ଲୋରକୁ ଶୁଭାଯିବ। ତ ସେଇଟା କେଉଁ ଜାଗା, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ରହିଲା ଗୋଲକୋଣ୍ଡା ଦୁର୍ଗର ପୁରା ଜାଗା। କେତେ ସୁନ୍ଦର ହେଇଛି ଏବଂ କେତେ ବଡ଼ ଦୁର୍ଗ ହେଇଛି। ଏଇଠି ତିନିଟା ଲେୟରରେ ଏଇ ଦୁର୍ଗ ତିଆରି କରାଯାଇଥିଲା। ଏବେ ଆମେ ଟପ୍ ଫ୍ଲୋରରେ ଅଛୁ। ଟପ୍ ଫ୍ଲୋରରୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଗୋଲକୋଣ୍ଡା ଦୁର୍ଗ। ଏଇଟା ହେଲା ମେନ୍ ଏଣ୍ଟ୍ରାନ୍ସର ରାସ୍ତା। ସେଇ ଯେଉଁ ଆଗ ଏଣ୍ଟ୍ରାନ୍ସଟା ଦେଖୁଛନ୍ତି, ତାକୁ ହିଁ କୁହାଯାଏ ଭିକ୍ଟ୍ରି ଦ୍ୱାର, ଯୋଉଟା ଆପଣ ଯଦି ସେଠି କ୍ଲାପ୍ କରିବେ, ତାହେଲେ ଏଠି ଉପର ପର୍ଯ୍ୟନ୍ତ ଆପଣଙ୍କୁ ଶୁଭୁଥାଏ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କାରାଗାର ଦେଖେଇବି, ଯୋଉଠି ଆଗରୁ କିଏ ନା କିଏ ରୁଲର ଏଠି ତାଙ୍କୁ କୋଉ ବି ଦୋଷୀକୁ ଏଇଠି ତାଙ୍କୁ ପନିଶମେଣ୍ଟ ଦଉଥିଲେ। ଏଇଟା ରହିଲା କାରାଗାରକୁ ରାସ୍ତା। ଏଇଟାକୁ କୁହାଯାଏ ରାମଦାସ କାରାଗାର। ତ ଆପଣ ଯଦି ଆସୁଛନ୍ତି ଗୋଲକୋଣ୍ଡା ଦୁର୍ଗ, ତାହେଲେ ଏହି କାରାଗାରର ଏଣ୍ଟ୍ରାନ୍ସରେ ଆପଣ ଠିଆ ହେଇକି ଟିକେ କାରାଗାର ଭିତରଟା ଦେଖିପାରିବେ। ଏଇଟା ପୁରା ଅନ୍ଧାର ହେଇଥିଲା। ଆମେ ବି ମଧ୍ୟ ଯାଇକି ଦେଖିଲୁ। ଏଇଠି ଦେଖନ୍ତୁ, ପୁରା ଅନ୍ଧାର ହେଇଛି। ଆ ଭିତରେ ଆକ୍ଚୁଆଲି କେତେ ଗୁଡ଼େ ଲୋକ ପଶି ଯାଇଥିଲେ। ତ ଆମେ ତାଙ୍କୁ ଆକ୍ଚୁଆଲି ମୋ ମୋବାଇଲ ଦେଲୁ କି ଯଦି ଆପଣ ଯାଇଛନ୍ତି, ଆଟଲିଷ୍ଟ ମୋର କିଛି ଭିଡ଼ିଓ ବନେଇ ଦିଅନ୍ତୁ ବୋଲିକି ମୁଁ ତାଙ୍କୁ ମୋ ମୋବାଇଲ ଦେଇ ଦେଇଥିଲି। ତ ଦେଖନ୍ତୁ କେତେ ଲୋକ ଏଇଠି ଭିତରେ ପଶିଥିଲେ। ତ ଏଇ ଭିତରଟା ହେଉଛି ଆପଣଙ୍କର ପ୍ରିଜନ କିମ୍ବା କାରାଦଣ୍ଡ କରୁଥିବା ଜାଗା। ରାମଦାସ ପ୍ରିଜନ ଏଟାକୁ କୁହାଯାଏ। ଏଇଠୁ ଆପଣ ପୁରା ଭ୍ୟୁ ଦେଖିପାରୁଛନ୍ତି। ଏବେ ଚାଲନ୍ତୁ, ସମୟ ହେଇଗଲାଣି ଆମକୁ ବାହାରକୁ ଯିବା। ଆମେ ଗୋଲକୋଣ୍ଡା ଦୁର୍ଗ ବିଷୟରେ ସବୁ ଜିନିଷ ଜାଣିଗଲେ। ମୁଁ ଆପଣଙ୍କୁ ଲାଷ୍ଟ ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇଟା ରହିଲା ଆମ ଏଣ୍ଟ୍ରି ଗେଟ୍ର ପାଖରେ। ଏଇଠି କିଏ ଗାଧୁଆ ପାଧୁଆ କରୁଥିଲେ, ତାଙ୍କର ଏଇଟା ଜାଗା। ଆପଣ ଭିଡ଼ିଓଟି ପଜ୍ କରିକି ମଧ୍ୟ ସେ ଯେଉଁ ବୋର୍ଡଟା ଲାଗିଛି, ସେଇଠି ପଢ଼ିପାରିବେ। ଆଜିର ଭିଡ଼ିଓ ପାଇଁ ଏଇଠି ଆଜି ହିଁ ସରିଯାଉଛି ଗୋଲକୋଣ୍ଡା ଦୁର୍ଗର ସିରିଜ୍। ଆପଣଙ୍କୁ ସମ୍ପୂର୍ଣ୍ଣ ସିରିଜଟି କେମିତି ଲାଗିଲା, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। କିନ୍ତୁ ଭୁଲିବେ ନାହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣ ଆମକୁ ଇନଷ୍ଟାଗ୍ରାମରେ ଏବଂ ଫେସବୁକରେ ଫଲୋ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଯାଇକି ବର୍ଖା ମହାପାତ୍ର ସର୍ଚ୍ଚ କରନ୍ତୁ ଏବଂ ଫଲୋ କରିଦିଅନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହବ ନେକ୍ସଟ ଭ୍ଲଗ୍ରେ। Till then, bye.